ବିଜେଡିରୁ ଦୂରେଇ ଯାଉଛନ୍ତି କି ସନାତନ? ଦଳୀୟ କାର୍ଯ୍ୟକ୍ରମରେ ସନାତନଙ୍କ ଦେଖା ମିଳୁନି। କାଳି ଗାଈର ଭିନ୍ନେ ଗୋଠ ପରି ସନାତନ ଅଲଗା ରହୁଛନ୍ତି। ବିଜେଡିରୁ ଦୂରଉଛନ୍ତି କି ସନାତନ? ଏହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। କାହିଁକିନା ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କର ଦେଖା ମିଳୁନାହିଁ। ଦଳୀୟ ନେତାଙ୍କଠାରୁ ଧୀରେ ଧୀରେ ଦୂରେଇବାରେ ଲାଗିଲେଣି ସନାତନ। ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ କରିବାର ନାଁ ମଧ୍ୟ ନେଉନାହାନ୍ତି। ଏହାରି ଭିତରେ ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ସଭାପତି ଲାଗି ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିବା ପରେ ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ରାଜ୍ୟ ପରିଷଦ ବୈଠକରେ ସଭାପତି ଭାବେ ନବୀନଙ୍କ ନାଁ ଘୋଷଣା କରାଯାଇଛି। ନବୀନ ସଭାପତି ହେବା ପରେ ଦଳୀୟ ନେତା ଓ କର୍ମୀ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସଭାପତି ହେବା ପରେ ନବୀନ ନିଜର ନୂଆ ଟିମ୍ ଗଢ଼ିବେ। ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରିବା ପରେ ଦଳର ଛାମୁଆ ସଂଗଠନ, ମହିଳା, ଯୁବ ଓ ଛାତ୍ର ସଂଗଠନକୁ ଦିଆଯିବ ନୂଆ ରୂପ। ହେଲେ ଏହି ଦଳୀୟ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ ଅନୁପସ୍ଥିତ ଥିଲେ। ଦଳୀୟ କାର୍ଯ୍ୟକ୍ରମକୁ କାହିଁକି ଆସିନଥିଲେ ସନାତନ? ତାଙ୍କର ଗେରୁଆକୁ ଯିବାକୁ ମନ ରହୁଛି କି? ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା। ହେଲେ ଏହି ବୈଠକରେ ଯୋଗ ଦେଇନଥିଲେ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼, ଯାହାକୁ ନେଇ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସନାତନଙ୍କ ଉପରେ ବିରକ୍ତ ପ୍ରକାଶ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି କଥୋପକଥନ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବାରମ୍ବାର ଦଳୀୟ କାର୍ଯ୍ୟକ୍ରମରେ ସନାତନ ଯୋଗ ନ ଦେବାରୁ ସବୁଠି ଚର୍ଚ୍ଚା ହେଉଛି, ସନାତନକୁ ଆଉ ବିଜେଡି ଭଲ ଲାଗୁନି, ସେ ବିଜେପି ସଂଗଠନ ଆଡ଼କୁ ଢଳୁଛନ୍ତି। କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ସନାତନଙ୍କ ସମେତ କେନ୍ଦୁଝର ଜିଲ୍ଲାର ଅନ୍ୟ କିଛି ବରିଷ୍ଠ ନେତା ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଛି। Bureau report, news 95 Odia.